ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର କ୍ଲାସ୍ ରହିଛି, ଆପଣମାନେ ଜାଣିପାରୁଥିବେ ଅଲରେଡ଼ି ଥମ୍ବନେଲ୍ରୁ, ଟାର୍ଗେଟ୍ ଜେଟିସି ଆଉ ଓଟେଟ୍ 2022-23 ପାଇଁ ସ୍ପେସିଆଲି କ'ଣ କ୍ଲାସ୍ ରହିଛି ନା ମ୍ୟାଥମେଟିକ୍ସ କଣ୍ଟେଣ୍ଟ କ୍ଲାସ୍ 1। ଏଇଟା ମ୍ୟାଥମେଟିକ୍ସର ଫାଷ୍ଟ କଣ୍ଟେଣ୍ଟ କ୍ଲାସ୍, ଯେଉଁଟାକି ଫାର୍ଷ୍ଟ କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିବା ନା ଆପଣମାନଙ୍କର ନମ୍ବର ସିଷ୍ଟମ୍ ହିଁ ଡିସ୍କସନ୍ କରିବା। ନମ୍ବର ସିଷ୍ଟମ୍ର ଛୋଟିଆ ଛୋଟିଆ ଆମେ ଯେଉଁଟାକି କନସେପ୍ଟ ନେଇକି ଡିସ୍କସନ୍ କରିବା। ଆଜି ନମ୍ବର ସିଷ୍ଟମର ଡିଫରେଣ୍ଟ ଟାଇପ୍ର ସବୁ ନମ୍ବରକୁ ଜାଣିବା, ତାପରେ ତାର ଫଙ୍କସନ୍ ଗୁଡ଼ାକୁ ସବୁ ଜାଣିବା, ଅପରେସନକୁ ଜାଣିବା, ତାପରେ ତାର ଆମର ସବୁ ଯେଉଁ ରହିଛି ନମ୍ବର ସିଷ୍ଟମର ଡିଭିଜିବୁଲ୍ ଲ, ତ ସବୁ ଯେତେ ସାରା ରହିଛି ଡିଟେଲ୍ସ ଗୋଟେ ପରେ ଗୋଟିଏ, ଫ୍ରାକ୍ସନାଲ ଡେସିମାଲ, ଡେସିମାଲ ଫ୍ରାକ୍ସନ୍, ଛୋଟିଆ ଛୋଟିଆ ସବୁ କ୍ଲାସ୍ ଆସିବ। ଆଉ 20-25 ମିନିଟ୍ର କ୍ଲାସ୍ ଆସିବ, କାହିଁକିନା ମ୍ୟାଥମେଟିକ୍ସ ଆମେ ଛୋଟିଆ ଛୋଟିଆ କରିବା ଆଉ କନସେପ୍ଟକୁ ଡିଟେଲ୍ସ ପଢ଼ିବା। ଆଉ ଏକ୍ଜାମ୍ ଆଗରୁ ଆପଣମାନଙ୍କର ସିଲାବସ୍ କଭର ହେବ, ସେଥିପ୍ରତି ଆପଣମାନେ ଜମା ବି ଯେଉଁଟାକି ଡାଉଟ୍ କରନ୍ତୁନି କି ଆପଣମାନେ ସେଥିପ୍ରତି ଡରନ୍ତୁ ନାହିଁ। ସିଲାବସ୍ କମ୍ପ୍ଲିଟ୍ ହେବ, 2 ମାସ ଭିତରେ ଆପଣମାନଙ୍କର ସିଲାବସ୍ କମ୍ପ୍ଲିଟ୍ ହେବ, ଡରିବାର ନାହିଁ। ତ ଛୋଟିଆ ଛୋଟିଆ କନସେପ୍ଟ ବୁଝିବା, ଡିଟେଲ୍ସ ବୁଝିବା, ଓଡ଼ିଆରେ ଇଂଲିଶରେ ଦୁଇଟିରେ ବୁଝିବା, କାହିଁକିନା ଆପଣମାନଙ୍କର ଯେଉଁ କମ୍ପ୍ଲେନ୍ ଆସୁଛି, ମ୍ୟାକ୍ସିମମ୍ ପିଲା କହୁଛନ୍ତି ସାର୍ ଓଡ଼ିଆରେ କରନ୍ତୁ, ଯେଉଁଟାକି ମ୍ୟାକ୍ସିମମ୍ ପିଲା କହୁଛନ୍ତି। ତ ଏଇ କ୍ଲାସ୍ ଆପଣମାନଙ୍କର କମ୍ପ୍ଲିଟଲି ଇଂଲିଶ ବି ରହିବ, ତା ସହିତ ଓଡ଼ିଆ ବି ରହିବ। ଯିବା, ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, କାହିଁକିନା ଟେଲିଗ୍ରାମ ଚ୍ୟାନେଲଟା ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଆମର ଯେଉଁ କ୍ଲାସ୍ ହେଉଛି, କେତେବେଳେ କେଉଁ କ୍ଲାସ୍ ହେବ, ତାର ସିଡ୍ୟୁଲ୍, ତାର ଟାଇମିଂ ଆପଣମାନେ କେଉଁଠୁ ପାଇବେ ନା ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ତା ସହିତ କ୍ଲାସ୍ରେ ଆମେ ଯାହା କିଛି ଡିସ୍କସନ୍ କରୁଛନ୍ତି, ତାର ପିଡିଏଫ୍ ଟେଲିଗ୍ରାମରେ ମିଳିଯିବ। ତା ସହିତ exam related, admit card related ଯାହା କିଛି ନୋଟିଫିକେସନ୍ ଆସିବ, ଯାହା ଅପଡେଟ୍ ଆସିବ, ଆପଣମାନଙ୍କୁ ଟେଲିଗ୍ରାମରେ ମିଳିଯିବ। ସେଥିପାଇଁ ଟେଲିଗ୍ରାମଟା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କେମିତି ଜଏନ୍ କରିବେ ନା ଏଇ ଯେଉଁ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତାର ଡେସ୍କ୍ରିପସନ୍ରେ ଆପଣମାନଙ୍କ ପାଇଁ ଗୋଟେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଲେଖାଯାଇଛି, ସେଠି କ୍ଲିକ୍ କରିବେ, ଟେଲିଗ୍ରାମ ଓପନ୍ ହେବ, ବାସ୍ ଯାଇକି ଜଏନ୍ କରିଯିବେ। ଯିବା, କ୍ଲାସ୍ ଷ୍ଟାର୍ଟ କରିନେବା। ଆଉ ଥରେ ଆପଣମାନଙ୍କୁ କହି ରଖୁଛି, ଆମର ଯେଉଁ କ୍ଲାସ୍ ଚାଲିଛି ସ୍ପେସିଆଲି କାହା ପାଇଁ ନା ଆପଣମାନଙ୍କର ଜେଟିସି ଆଉ ସିଏଚଟି ପାଇଁ। ଜେଟିସିର ସିଲାବସ୍ ଆପଣମାନଙ୍କର ଓଟେଟ୍ର କଣ୍ଟେଣ୍ଟ ସିଲାବସ୍ ସହିତ ପାଖାପାଖି ସେମ୍, ଆଉ ସିଏଚଟିର 50% ସିଲାବସ୍ ଓଏସଟେଟ୍ ସହିତ ସେମ୍, ବୁଝିଲା? ତ କ୍ଲାସ୍ ସମ୍ପୂର୍ଣ୍ଣ ରୂପେ ଫ୍ରି ଅଟେ। ସ୍ପେଶିଆଲି କ୍ଲାସ୍ ଆପଣମାନଙ୍କର ଜେଟିସି ସିଏଚଟି ପାଇଁ ଚାଲିଛି ଆଉ ଆଗକୁ ମଧ୍ୟ ଚାଲିବ ଦୁଇଟା ଯାକ। କ୍ଲାସ୍ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ଅଟେ, କୌଣସି ପେଡ୍ କୋର୍ସ ନୁହଁ। ଆପଣମାନେ ୟୁଟ୍ୟୁବରେ ସବୁ କ୍ଲାସ୍ ପାଇପାରିବେ, କୌଣସି ହ୍ୱାଟ୍ସଆପ୍ ଗ୍ରୁପ୍ ହିଁ ନାହିଁ। ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ସବୁ କ୍ଲାସ୍ର ଲିଙ୍କ୍ ପାଇପାରିବେ, କେତେବେଳେ କ'ଣ କ୍ଲାସ୍ ସବୁ ପାଇଯିବେ, ବୁଝିଲା? ଯେଉଁମାନେ ମେସେଜ କରୁଛନ୍ତି ବାରମ୍ବାର କି ସାର୍ ପେଡ୍ କୋର୍ସ ହେବ, କେତେ ଟଙ୍କା, କେମିତି ଜଏନ୍ କରିବି, କିଛି ନାହିଁ, ପେଡ୍ କୋର୍ସ ସବୁ ଫ୍ରି ଅଫ୍ କଷ୍ଟ। ଯିବା, ବେଶୀ କଥା ନାହିଁ, କ୍ଲାସ୍ ଷ୍ଟାର୍ଟ କରିବା, direct point to point discussion କରିବା, କିଛି ମଜା କଥା ବି କହିବା, କାହିଁକିନା ମ୍ୟାଥମେଟିକ୍ସ କ୍ଲାସ୍ ବୋରିଂ ଲାଗିବ ବି ଆପଣମାନଙ୍କୁ ବେଳେବେଳେ ଯଦି କେବଳ ମୁଁ ଯାଉଛି ଅପରେସନାଲରେ। ତ ନମ୍ବର ସିଷ୍ଟମ କ'ଣ ସେଇଟାକୁ ଆଗେ ବୁଝିବା, ତାପରେ ଯିବା। ଗୋଟେ ନମ୍ବର ସିଷ୍ଟମ ଯେଉଁ ଲେଖା ହେଇଛି, ଗୋଟେ ଅଛି ନମ୍ବର ଆଉ ଗୋଟେ ସିଷ୍ଟମ, ନୁହେଁ କି? ଏ ଯେଉଁ ନମ୍ବର, ୟାର ଓଡ଼ିଆ ମାନେ ହେଉଛି ଆମର ସଂଖ୍ୟା। ଏ ସଂଖ୍ୟାଟା କ'ଣ? ଏଇଟା ଗୋଟେ ସଂଖ୍ୟା। ଆଉ ଗୋଟେ ଆମର ଥାଏ କ'ଣ ନା ଅଙ୍କ ଗୋଟେ ଥାଏ, ନୁହେଁ କି? ସଂଖ୍ୟା ଗୋଟେ ଆଉ ଗୋଟେ ଅଙ୍କ ଗୋଟେ, ଏଇ ଦୁଇଟା ମଧ୍ୟରେ ପାର୍ଥକ୍ୟ କ'ଣ ମୋତେ କମେଣ୍ଟରେ ଜଣେଇବେ। ମୁଁ ସଂଖ୍ୟା ହିଁ କହିକି ଯିବି, ଏଇଟା ଜଣେଇବେ, ନେକ୍ସଟ କ୍ଲାସରେ ଆମେ ଡିସ୍କସନ୍ କରିଦେବା। ତ ନମ୍ବର ହେଉଛି ଗୋଟେ ସଂଖ୍ୟା, ଯେମିତିକି 1, 2, 4, 13, 14 ବା ଆପଣମାନଙ୍କର 50, 60, 70, ଏଗୁଡ଼ା ସବୁ ହେଉଛି ଗୋଟେ ଗୋଟିଏ କ'ଣ ନା ସଂଖ୍ୟା। ସେମିତିକି -5, -6, ଏଗୁଡ଼ା ବି ଗୋଟିଏ ଗୋଟିଏ ସଂଖ୍ୟା, ବୁଝିଲା? ତ ନମ୍ବର୍ସ କ'ଣ ବୁଝିଗଲେ, ସିଷ୍ଟମ କ'ଣ ନା ସିଷ୍ଟମକୁ ଆମେ ଗୋଟେ ଏକ୍ଜାମ୍ପଲ ମାଧ୍ୟମରେ ବୁଝିବା। କ'ଣ ଏକ୍ଜାମ୍ପଲ ନା ଏକ୍ଜାମ୍ପଲ ହେଉଛି ଗୋଟେ ବୁଝନ୍ତୁ ଏଜୁକେସନାଲ ସିଷ୍ଟମ। ଏଜୁକେସନାଲ ସିଷ୍ଟମ ଭିତରେ ଆମେ କାହାକୁ କାହାକୁ ନେଉଛନ୍ତି ନା ପିଲା ରହିବ, କାହିଁକିନା ଏଜୁକେସନ ଚାଲିବ ମାନେ ପିଲା ନିହାତି ଦରକାର। ଟିଚର ମାନେ ରହିବେ, ତା ସହିତ ଆମର ବିଇଓ ଡିଇଓ ରହିବେ, ତା ସହିତ ଆମର ସିଆରସିସି ରହିଲେ, ହେଡ଼ମାଷ୍ଟର, ଟିଚର ଭିତରେ ହେଡ଼ମାଷ୍ଟର ରହିଲେ, ତାପରେ ସ୍କୁଲ ମ୍ୟାନେଜମେଣ୍ଟ କମିଟି ରହୁଛି, ଆମର ପିଟିଏ ରହୁଛି, ଏମଟିଏ ରହୁଛି, ସବୁ ଯେତିକି ଆମର ଏଜୁକେସନ ସହିତ ରିଲେଟେଡ୍ ସମସ୍ତଙ୍କୁ ନେଇକି ଆମେ କ'ଣ କରୁଛନ୍ତି ନା ଗୋଟେ କାଟାଗୋରୀରେ ରଖୁଛନ୍ତି ବା ଗୋଟେ ସିଷ୍ଟମ ଭିତରେ ରଖୁଛନ୍ତି ବା ଗୋଟେ ଏନଭାୟରନମେଣ୍ଟ ଯାହା ଭିତରେ କି ଆମେ ସବୁ ପାର୍ଟରୁ ସବୁ ଏଲିମେଣ୍ଟକୁ ନେଇକି ଆମେ ତା ଭିତରେ ରଖୁଛନ୍ତି ବା ଗୋଟିଏ ସିଷ୍ଟମ ସହିତ ସେସବୁ ଏଲିମେଣ୍ଟ ଗୁଡ଼ିକ ପରସ୍ପର ସହିତ ଯେଉଁଟାକି ନିର୍ଭରଶୀଳ, ବୁଝିଲା? ସବୁ ଏଲିମେଣ୍ଟକୁ ନେଇକି, ଡିଫରେଣ୍ଟ ଟାଇପ୍ର ଏଲିମେଣ୍ଟକୁ ନେଇକି ଆମେ ଗୋଟେ ସିଷ୍ଟମ ତିଆରି କରିଥାନ୍ତି, ନୁହେଁ କି? ଏଇଟା ତ ଆମେ ସିଷ୍ଟମ ବୁଝିଲେ। ସେଇ ଅନୁସାରେ ଯଦି ଆପଣମାନେ ଦେଖିବେ ନମ୍ବର ସିଷ୍ଟମ, ତା ମାନେ ଆମେ ଏତିକି ବୁଝୁଛନ୍ତି, ଯେଉଁ ନମ୍ବର ଆମର ଯେଉଁ ସଂଖ୍ୟା ଥିଲାନି କି -5, 0, 6, 50, ଆମର 100, 1000, ଏଇ ଯେଉଁ ସବୁ ସଂଖ୍ୟା, ପାଏ, 22/7, ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ ନା ସଂଖ୍ୟା। ଏଇ ସଂଖ୍ୟାକୁ ନେଇକି ଆମେ ଯଦି ଗୋଟେ ସେଟ୍ରେ ରଖୁଛନ୍ତି, ସେଇଟାକୁ ଆମେ କ'ଣ କହୁଛନ୍ତି ନା ଆମର ଗୋଟେ ନମ୍ବର ସିଷ୍ଟମ, ବୁଝିଲା? ନମ୍ବର ସିଷ୍ଟମ ଭିତରେ ତାହେଲେ ଡିଫରେଣ୍ଟ ଟାଇପ୍ର ଏଲିମେଣ୍ଟ ଅଛି, କାହିଁକି ନା ଯେମିତି ଆମେ ଗୋଟେ ବୁଝିକି ଆସିଲେ ଏଜୁକେସନାଲ ସିଷ୍ଟମ, ତା ଭିତରେ ଯେଉଁ ସବୁ ଏଲିମେଣ୍ଟ ଗୁଡ଼ା ରହିଲେ, ସେ ଷ୍ଟୁଡେଣ୍ଟ ହଉ, PTA ହଉ, MTA ହଉ, ସେ ଆମର BO, DO, ଏମାନେ ସବୁ ରହିଲେ, ଟିଚର। ସେମିତି ନମ୍ବର ସିଷ୍ଟମ ଭିତରେ ଆମର ଡିଫରେଣ୍ଟ ଟାଇପ୍ର ସବୁ ନମ୍ବର ରହିଲେ, ଡିଫରେଣ୍ଟ ଟାଇପ୍ର ଏଲିମେଣ୍ଟ ରହିଲେ, ତାକୁ ଆମେ ଫାଷ୍ଟ ବୁଝିବା, ଯେଉଁଟାକି ଆମର ମେନ୍ କାମ, ବୁଝିଲା? ଆଜି କ୍ଲାସ୍ରେ କିଛି ନାହିଁ, ସେମିତି କିଛି ଏକ୍ଜାମ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ଆସିଲା ଭଳିଆ ନାହିଁ, ବାସ୍ ବେସିକ୍ କ୍ଲିୟର ହେବା, ନେକ୍ସଟ କ୍ଲାସ୍ରୁ ଡିଟେଲ୍ସ ଯିବା। ତ ନମ୍ବର ସିଷ୍ଟମ ସବୁ ବୁଝିପାରିଲେ? ନିହାତି ବୁଝିପାରିଲେ। ଆଉ ଥରେ କହି ରଖୁଛି, ନମ୍ବର ସିଷ୍ଟମ ଦୁଇଟା ୱାର୍ଡ, ଗୋଟେ ନମ୍ବର ଆଉ ଗୋଟେ ସିଷ୍ଟମ। ନମ୍ବର ତ ଆପଣମାନେ ଜାଣିଛନ୍ତି ସଂଖ୍ୟା, ଆଉ ସିଷ୍ଟମ ହେଉଛି ଆମେ ଡିଫରେଣ୍ଟ ଟାଇପ୍ର ଏଲିମେଣ୍ଟକୁ ନେଇକି ଗୋଟେ ରିଲେଟେଡ୍ ଏଲିମେଣ୍ଟ, ନୁହେଁ ଯେ ଆପଣ ସ୍କୁଲ ମ୍ୟାନେଜମେଣ୍ଟର ନେଇକି ଆଉ ଗୋଟେ କାହାକୁ ଆଣିକି ରଖିଦେବେ, ସେ ଫାୟାର ଷ୍ଟେସନରୁ ଆଣିକି ଜଣକୁ ରଖିବେ, ସେମିତି ତ ନୁହେଁ ନା। ଏଜୁକେସନ ରିଲେଟେଡ୍ ଯେଉଁମାନେ ରହିଛନ୍ତି ସେଇମାନଙ୍କୁ ଆଣିକି ଆମେ ରଖିବା, ବୁଝିଲା? ସେମିତି ନମ୍ବର ସିଷ୍ଟମ ମାନେ ଡିଫରେଣ୍ଟ ଟାଇପ୍ର ଯେଉଁ ସବୁ ନମ୍ବରକୁ ନେଇକି ଆମେ ଡିଫରେଣ୍ଟ ଟାଇପ୍ର ସିଷ୍ଟମ ସବୁ ତିଆରି କରୁଛନ୍ତି। ସେ ସିଷ୍ଟମ ଭିତରେ, ଗୋଟେ ନମ୍ବର ସିଷ୍ଟମ ଭିତରେ ଡିଫରେଣ୍ଟ ଟାଇପ୍ର ଆମର ନମ୍ବର ରହିଛି, ତାଙ୍କର କନଫିଗୁରେସନ ଅଲଗା ରହିଛି, ତାକୁ ସବୁ ଆମେ କ'ଣ କହୁଛନ୍ତି ନା ନମ୍ବର ସିଷ୍ଟମ। ତ ନମ୍ବର ସିଷ୍ଟମ ଆମେ ବୁଝିପାରିଲେ। ତ ନେକ୍ସଟ ଆମେ ଯିବା ନମ୍ବର ସିଷ୍ଟମର ଫାର୍ଷ୍ଟ ଏଲିମେଣ୍ଟ, ଯେଉଁଟାକି ରହୁଛି ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା ଓଡ଼ିଆରେ, ବା ସେଇଟାକୁ ଆମେ କ'ଣ କହନ୍ତି ନା ସ୍ୱାଭାବିକ ସଂଖ୍ୟା। ଓଡ଼ିଆଟା ବୁଝିବା, ତାପରେ ଇଂଲିଶକୁ ଯିବା। ଗଣନ ସଂଖ୍ୟା କାହିଁକି କୁହାଯାଇଛି? ଦେଖନ୍ତୁ, ଆପଣମାନେ ଗୋଟେ ଫିଫ୍ଥ କ୍ଲାସର ପିଲାକୁ କୁହନ୍ତୁ, କ'ଣ କହିବେ ନା ଗୋଟେ ସଂଖ୍ୟା କହିଲୁ, ସେ କ'ଣ କହିବ? -2, 5, ସରି, -5 କି ପାଏ କି 2, 3, 4, 5, 6, 7, 8 କି ଏଇ ଟାଇପ୍ର ସଂଖ୍ୟା କହିବ? ଥରେ ଭାବନ୍ତୁ, ଯଦି ପଚାରୁଛନ୍ତି ସେ ନିହାତି 1 ପରଠୁ ଗୋଟିଏ ହିଁ ସଂଖ୍ୟା କହିବ, କାହିଁକି ନା ସେଇଟା ତାର ଗୋଟେ ସ୍ୱାଭାବିକ ସଂଖ୍ୟା। ଆମେ ଯଦି ଗୋଟେ ପିଲାକୁ ଗୋଟେ ସଂଖ୍ୟାଟେ ପଚାରନ୍ତି, ସେ ନିହାତି 1 କହିବ, ନହେଲେ 2 କହିବ, ନହେଲେ 15 କହିବ, ନହେଲେ 17 କହିବ, ନହେଲେ 20 କହିବ, ନହେଲେ 50 କହିବ। ଏଗୁଡ଼ା ତ ପିଲା ଗଣିକି ହିଁ ଶିଖିଥିଲା ନା। ଯେତେବେଳେ ପିଲା ଶିଖିଥିଲା, ଏଟାକୁ ଗଣିକି ଶିଖିଥିଲା। ଏଇଟା ମୁଁ ଆପଣମାନଙ୍କୁ ଟ୍ରିକ୍ସ ଦେଉଛି, ଏଇ ଟ୍ରିକ୍ସରେ ଆପଣମାନେ ମନେ ରଖିପାରିବେ ଗଣନ ସଂଖ୍ୟା କୋଉ ଗୁଡ଼ା। ଏବେ ଆପଣମାନେ ଥିଓରିକି ଆସିବା। ଏଇଟାକୁ ଆମେ ନ୍ୟାଚୁରାଲ ନମ୍ବର କୁହନ୍ତି, ଯେଉଁଟାକି ନ୍ୟାଚୁରାଲି ଆସିଥାଏ, ଯେଉଁଟାକି ସ୍ୱାଭାବିକ ସଂଖ୍ୟା କୁହାଯାଏ। ତାହେଲେ ନ୍ୟାଚୁରାଲ ନମ୍ବର କୋଉ ଗୁଡ଼ା ନା 1, 2, 3, 4, 5, 6, 7, 8 ତ ଅନଲିମିଟେଡ୍ ଇନଫିନିଟି ଯାଏଁ, ବୁଝିଲା? ଗଣନ ସଂଖ୍ୟା କେତେଟା ନା ଇନଫିନିଟି, ଆମେ ତାକୁ ଗଣି ପାରିବାନି, ବୁଝିଲା? କିନ୍ତୁ ଷ୍ଟାର୍ଟଟା ହେଇଛି ଆମର 1 ପାଖରୁ, ବୁଝିଲା? ମନେ ରଖିବେ, ଏଟାକୁ ଆମେ କ'ଣ କହନ୍ତି ନା ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ବା ନ୍ୟାଚୁରାଲ ନମ୍ବର। ମନେ ରହିଲା ଟ୍ରିକ୍ସ? ଆମେ ପିଲାକୁ ପଚାରିଲେ ତା ସ୍ୱାଭାବିକ ତା ମନରୁ ବାହାରି ପଡ଼େ 2, 3, 4, କେବେ ବି -5, 2/5 ଏମିତି ଆସେ ନାହିଁ, ବୁଝିଲା? ବା ଆମେ ଗଣି ଗଣିକି ପିଲାକୁ ଏଇଗୁଡ଼ା ଶିଖାନ୍ତି। ଆମେ ଯେତେବେଳେ ପିଲାକୁ ଶିଖାନ୍ତି 1, 2, 3, 4 ଶିଖେ ନା ସିଏ -1, -2, -3, -4 ଏମିତି ଶିଖେ? ଏମିତି ତ ଶିଖେ ନା। ତାହେଲେ ଆମର ନ୍ୟାଚୁରାଲ ନମ୍ବର ବୁଝିଗଲେ କେତେରୁ ନା 1ରୁ ଯେତେ ସବୁ ପଜିଟିଭ ନମ୍ବର ରହୁଛି ତାକୁ ଆମେ ନ୍ୟାଚୁରାଲ ନମ୍ବର କହିଲେ। ନେକ୍ସଟ ସଂଖ୍ୟା ମାଧ୍ୟମରେ ବି ଆପଣମାନେ ସଂଖ୍ୟା ରେଖାରେ ଦେଖେଇ ପାରିବେ, ଯେଉଁଟାକି 1, 2, 3, 4, 5, 6, 7, 8, 9 ତ ଡଟ୍ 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 ଚାଲିବ। ତ ଲେଫ୍ଟରୁ ରାଇଟକୁ କ'ଣ ହେଉଛି ନା ବଢ଼ି ବଢ଼ି ଚାଲିଛି, ତା ଭ୍ୟାଲୁ ଗୁଡ଼ା ବଢ଼ି ବଢ଼ି ଚାଲିଛି। ନେକ୍ସଟ ଯିବା, କ'ଣ ଅଛି ଦେଖିବା। ହୋଲ୍ ନମ୍ବର। ତ କ'ଣ ହେଲା ନା ଆମେ 1ରୁ ଅନଲିମିଟେଡ୍ ପର୍ଯ୍ୟନ୍ତ ଶିଖି ଯାଇଛନ୍ତି। ସେଗୁଡ଼ା ଆମ ଦୈନନ୍ଦିନ ଜୀବନରେ ଲାଗିଲା, କାହିଁକିନା ଆମେ ଯେତେବେଳେ ଯାଉଛନ୍ତି ଗୋଟେ ଦୋକାନକୁ, ମୋତେ 5ଟି ପେନ୍ ଦେ, ସେ 5ଟି ପେନ୍ ଦେବ କି 15ଟି ପେନ୍ ଦେ। ଆପଣମାନେ ଯାଇ କହୁଛନ୍ତି ମୋତେ ମାଇନସ୍ 5ଟି ପେନ୍ ଦେ, ମୋତେ 2/5ଟି ପେନ୍ ଦେ, ଏମିତି ତ କହୁନାହାନ୍ତି ନା। କିନ୍ତୁ ଯେତେବେଳେ ଆପଣମାନଙ୍କର ହିସାବ ଆସିଲା, କ'ଣ ହିସାବ ଆସିଲା ନା, ଦେଖନ୍ତୁ, ଆପଣ ଯାଇଛନ୍ତି କ'ଣ ନା ଗୋଟେ ପେନ୍ ଆଣିବା ପାଇଁ ଦୋକାନକୁ। ସେ ପେନ୍ର ରେଟ୍ କେତେ ନା 10 ଟଙ୍କା, ବୁଝିଲା? ଆପଣ ନେଇକି ଯାଇଛନ୍ତି କେତେ ଟଙ୍କା? ଆପଣ ନେଇକି ଯାଇଛନ୍ତି ଯେଉଁଟାକି 10 ଟଙ୍କା ନେଇକି ଯାଇଛନ୍ତି। ଯେତେବେଳେ ଆପଣ ଦୋକାନୀକୁ ଦେଲେ, ପେନ୍ଟେ ଆଣିଲେ, ଦୋକାନୀକୁ 10 ଟଙ୍କା ଦେଲେ, ସେ ଆପଣମାନଙ୍କୁ ଆଉ କିଛି ଫେରେଇବ କି? ଫେରେଇବନି। ତ ସେଇଠି ଯେତେବେଳେ ଆପଣ ଘରକୁ ଆସିଲେ, ଆପଣମାନଙ୍କ ମାଆଙ୍କୁ କ'ଣ ହିସାବ ଦେବେ? ଏମିତି ଡାଇରେକ୍ଟ ହିସାବ ଦେବେନି, ଆପଣମାନେ ମ୍ୟାଥମେଟିକାଲ ହିସାବ ଦେବେ। କ'ଣ ହିସାବ ଦେବେ ନା, ପେନ୍ଟି 10 ଟଙ୍କା, ମୁଁ ନେଇକି ଯାଇଥିଲି, 10 ଟଙ୍କା ଦେଇଦେଲି, ତ ମୋ ପାଖରେ ଆଉ 0 ଅଛି। ତ ଏଇ ଜିରୋଟାର ଆମର ଦରକାର ପଡ଼ିଲା, ବୁଝିଲା? ଏଇଥିପାଇଁ ହିଁ ଦରକାର ପଡ଼ିଲା। ଯେହେତୁ ଆମେ ସେମ୍ ଆମାଉଣ୍ଟ ନେଇକି ଯାଇଥିଲେ, ପୁଣି ଆମାଉଣ୍ଟ ଯେଉଁଟାକି ମାଇନସ୍ ହେଇଗଲା, ତାହେଲେ ସେଇଟା ଆମର ଗୋଟେ ଟର୍ମ ଯେଉଁଟାକି ଜିରୋକୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା। ସେ ଜିରୋ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ ହେଇଗଲା ଆମର ନ୍ୟାଚୁରାଲ ନମ୍ବରରେ, ହଁ, ନ୍ୟାଚୁରାଲ ନମ୍ବରର ସିମ୍ବଲ ଆପଣମାନେ ବେଳେବେଳେ ଦେଇଥିବ ଏନ୍, ଆପଣମାନେ ଏନ୍କୁ ଦେଖିକି ନ୍ୟାଚୁରାଲ ନମ୍ବରକୁ ଜାଣିପାରିବେ। ଦେଖନ୍ତୁ, ହୋଲ୍ ନମ୍ବର। ଏଇ ହୋଲ୍ ନମ୍ବର କୋଉଠୁ ଷ୍ଟାର୍ଟ ହେଲା ନା ଜିରୋ ପାଖରୁ ଷ୍ଟାର୍ଟ ହେଲା। 0, 1, 2, 3, 4, 5, 6, ସେମିତି ନ୍ୟାଚୁରାଲ ନମ୍ବର ସହିତ dot dot dot, natural number ସହିତ ଆମେ ଯଦି ଜିରୋଟାକୁ ଆଡ଼୍ କରିଦେଉଛନ୍ତି, ସେଟାକୁ ଆମେ ଗୋଟେ ହୋଲ୍ ନମ୍ବର ସେଟ୍ ବୋଲି କହନ୍ତି। ସେମିତି ସଂଖ୍ୟା ରେଖାରେ ଆମେ ଦେଖେଇଦେବା, ଜିରୋରୁ ଷ୍ଟାର୍ଟ ହେବ, 0, 1, 2, 3, 4, 5, 6, 7, ବୁଝିଲା? ଏମିତି ଆମର ହେଇଗଲା। ସାମଗ୍ରିକ ସଂଖ୍ୟା ଆମେ ବୁଝିଗଲେ। ହଁ, ହୋଲ୍ ନମ୍ବରକୁ ଓଡ଼ିଆରେ ସାମଗ୍ରିକ ସଂଖ୍ୟା କୁହନ୍ତି ବା ଦେଖନ୍ତୁ ଏଠି ସ୍ୱାଭାବିକ ସଂଖ୍ୟା କୁହନ୍ତି, ନ୍ୟାଚୁରାଲ ନମ୍ବର। ନ୍ୟାଚୁରାଲ ନମ୍ବର ଯେହେତୁ ଏକ୍ସଟେଣ୍ଡ ହେଇକି ଆମର ହୋଲ୍ ନମ୍ବର ହେଇଛି, ସେଟାକୁ ଆମେ ବି ମଧ୍ୟ କହନ୍ତି, ଯେଉଁଟାକି ହୋଲ୍ ନମ୍ବରକୁ କ'ଣ ନା ଏକ୍ସଟେଣ୍ଡେଡ ନ୍ୟାଚୁରାଲ ନମ୍ବର, ଏକ୍ସଟେଣ୍ଡେଡ ଯେଉଁଟାକି ଆପଣମାନଙ୍କର ନ୍ୟାଚୁରାଲ ନମ୍ବର। ମନେ ରହିଲା? ଲାଷ୍ଟକୁ ସମ୍ ଅପ୍ କରିଦେବା, କିଛି ପ୍ରୋବ୍ଲେମ୍ ନାହିଁ, ଡିଟେଲ୍ସ ଡିସ୍କସନ୍ କରିବା। ତ ନ୍ୟାଚୁରାଲ ନମ୍ବର, ହୋଲ୍ ନମ୍ବର ବୁଝିପାରିଲେ? ଗଣନ ସଂଖ୍ୟା, ଏଟା ଆମର ସାମଗ୍ରିକ ସଂଖ୍ୟା, କ୍ଲିଅର? ନେକ୍ସଟ ଆସିଲା ଇଣ୍ଟିଜର। ଇଣ୍ଟିଜର ପୁଣି କ'ଣ ପାଇଁ ଦରକାର ହେଲା? ଆଉ ଇଣ୍ଟିଜର କ'ଣ ନା, ଦେଖନ୍ତୁ, ଦୋକାନକୁ ଯାଇଛନ୍ତି, ସେମ୍ ଏକ୍ଜାମ୍ପଲ୍ ନେବା। ଦୋକାନକୁ ଯାଇଛନ୍ତି, ଗୋଟେ ପେନ୍ ଆମେ ନେଇକି ଯାଇଛନ୍ତି 10 ଟଙ୍କା, ବୁଝିଲା? କିନ୍ତୁ ପେନ୍ଟା ଯେଉଁ ଆମେ କିଣିଲେ, ସେ ପେନ୍ର ରେଟ୍ ହେଉଛି 11 ଟଙ୍କା। ତ 11 ଟଙ୍କା ଆମେ ନେଇକି ଯାଇଛନ୍ତି 10 ଟଙ୍କା। ତ କ'ଣ କରିବା ନା, ଆମେ ସେ ଦୋକାନୀ ପାଖରୁ କ'ଣ କରିବା ନା, 1 ଟଙ୍କା ଯେଉଁଟାକି ଋଣ କରିକି ଧରିକି ଆସିଲେ। ତ ଆମ ଋଣଟା ଯେହେତୁ ରହିଲା ଆମ ଉପରେ, ତାହେଲେ ଆମେ ମାଇନସ୍ ଯେଉଁଟାକି 1 RS ଟଙ୍କା ତାକୁ ଦେଇତେ ପଡ଼ିବ, ବୁଝିଲା? ଋଣ ଅଛି, ସେ ଋଣଟାକୁ ଆମେ ଦର୍ଶାଇବା ପାଇଁ ଆମକୁ କ'ଣ ଦରକାର ପଡ଼ିଲା ନା ମାଇନସ୍ ସଂଖ୍ୟା ଗୁଡ଼ା ଦରକାର ପଡ଼ିଲା। ଯେତେବେଳେ ଆମ ପାଖରେ ପଇସା ଯେତେ ଟଙ୍କା ଅଛି ତାଠୁ ଅଧିକ ଖର୍ଚ୍ଚ ହେଇଯାଉଛି, ଆମେ ଋଣ କରୁଛନ୍ତି, ସେଥିପାଇଁ ଆମର ମାଇନସ୍ ଦରକାର ପଡ଼ିଲା। ସେଇଥିପାଇଁ ଆମେ ସେ ଯେଉଁ ମାଇନସ୍ ସଂଖ୍ୟା ଗୁଡ଼ାକୁ କ'ଣ କହନ୍ତି? ଋଣାତ୍ମକ ସଂଖ୍ୟା କୁହନ୍ତି। ଆମେ ଋଣ ଆଣିଛନ୍ତି, ବୁଝିହେଲା? ବା ମାଇନସ୍ ସଂଖ୍ୟା ଦରକାର ପଡ଼ିଲା। କିନ୍ତୁ ଇଣ୍ଟିଜର ଆମର କେମିତି ହେଲା ନା, ସେଇ ଯେଉଁ 0 ଥିଲା, 1 ଥିଲା, 2 ଥିଲା, 4, 3 ଥିଲା, 4 ଥିଲା, 5 ଥିଲା, ତା ସହିତ ମାଇନସ୍ ସଂଖ୍ୟା ଗୁଡ଼ା ବି ଏଡ୍ ହେବ। ମାନେ ଏପଟକୁ -1, -2, -3 ଏମିତି ଏଡ୍ ହେଲା। ତ ଯେତିକି ନେଗେଟିଭ ବା ଆପଣମାନଙ୍କର ଋଣାତ୍ମକ ସଂଖ୍ୟା ବା ପଜିଟିଭ ବା ଧନାତ୍ମକ ସଂଖ୍ୟା ବା ସେଇଟାକୁ କୁହନ୍ତି ନ୍ୟାଚୁରାଲ ନମ୍ବର, ତା ସହିତ ଆମେ 0, ଏଇ ତିନିଟା ଏଡ୍ କରିଦେଲେ ଆମର ହେଇଗଲା କ'ଣ ନା ଇଣ୍ଟିଜର, ଯେଉଁଟାକି ପୂର୍ଣ୍ଣ ସଂଖ୍ୟା, ଯେଉଁଟାକୁ ଆମେ ଜେଡ୍ରେ ଆମେ ପ୍ରକାଶ କରୁ, ବୁଝିଲା? ସେ ହୋଲ୍ ନମ୍ବରକୁ ଆପଣମାନେ ଡବ୍ଲ୍ୟୁରେ ପ୍ରକାଶ କରିବେ, ବୁଝିଲା? ଆଉ ଥରେ କହି ରଖୁଛି, କାହିଁକି ଆମ ଋଣାତ୍ମକ ସଂଖ୍ୟା ଦରକାର ପଡ଼ିଲା ତ ଜାଣିଗଲେ। ତାପରେ ପୂର୍ଣ୍ଣ ସଂଖ୍ୟା ଇଣ୍ଟିଜର କୋଉଟା କୁହାଗଲା ନା, ସେଇ ଯେଉଁ ଆମର ନେଗେଟିଭ ସଂଖ୍ୟା ରହିଲା, ତା ସହିତ ଆମେ 0, ତା ସହିତ ସବୁ ପଜିଟିଭ ସଂଖ୍ୟାକୁ ଯେତେବେଳେ ରଖିଲେ ଗୋଟେ ସେଟ୍ ଭିତରେ, ସେଇଟାକୁ ଆମେ କ'ଣ କହିଲେ ନା ଇଣ୍ଟିଜର ବୋଲି କହିଲେ, ଯେଉଁଟାକି ଓଡ଼ିଆରେ ପୂର୍ଣ୍ଣ ସଂଖ୍ୟା କୁହାଯାଏ, ଯେଉଁଟାକି ସିମ୍ବଲରେ ଜେଡ୍ ହିସାବରେ ଆମର ଦର୍ଶାଯାଏ।
ଏକୁ ଆମେ ସଂଖ୍ୟା ରେଖାରେ ଦର୍ଶାଇବା। ଦେଖନ୍ତୁ, ସଂଖ୍ୟା ରେଖା ମୁଁ କରିଦେଲି। ତ ମଝିରେ କ'ଣ ରହିଲା ନା 0 ରହିଲା, ଡାହାଣ ପଟକୁ ଧନାତ୍ମକ ସଂଖ୍ୟା ରହିବ। ତ 1, 2, 3, 4, 5 ରହିଲା। ଲେଫ୍ଟକୁ ଋଣାତ୍ମକ ସଂଖ୍ୟା -1, -2, -3, -4, -5। ଏବେ ମୋତେ କୁହନ୍ତୁ, ଏଇଠି ତ ଆମେ ଜାଣିଲେ ଜିରୋରୁ ସେପଟକୁ ଯାହା ଯାଉଛି ବଢ଼ି ବଢ଼ିକି ଯାଉଛି ତା ଭ୍ୟାଲୁ ଗୁଡ଼ା। କିନ୍ତୁ ଏ ଯେଉଁ ଲେଫ୍ଟକୁ ଜିରୋରୁ ଏପଟକୁ ଯେଉଁ ଆମେ ଆସିଲେ, ଏ ସଂଖ୍ୟା ଗୁଡ଼ା ବଢ଼ୁଛି ନା ଏ ସଂଖ୍ୟା ଗୁଡ଼ା କମି କମି ଯାଉଛି? ବଢ଼ୁଛି ନା କମୁଛି? ନା ଦେଖନ୍ତୁ, ଜିରୋରୁ ରାଇଟକୁ ଗଲେ ଆମର ବଢ଼ି ବଢ଼ିକି ଯିବ ଧନାତ୍ମକ ସଂଖ୍ୟା ଗୁଡ଼ା, କିନ୍ତୁ ଜିରୋରୁ ଲେଫ୍ଟକୁ ଆମେ ଯେତେବେଳେ ଆସିବା ଭ୍ୟାଲୁ କମି କମି ଯାଉଛି, ଉଲ୍ଟା ହେଇଯାଉଛି। ମାନେ -1ଟା -2 ଠୁ ବଡ଼, ବୁଝିଲା? କିନ୍ତୁ ଯେତେବେଳେ ଆମେ ଏଠି ଦେଖାଉଛନ୍ତି 1 ଏଟା 2 ଠୁ ସାନ ବା 2ଟା ଆପଣମାନଙ୍କର ବଡ଼, କିନ୍ତୁ -1ଟା -2 ଠୁ ବଡ଼। ଏମିତି ସଂଖ୍ୟା ରେଖାରେ ଆପଣମାନେ ଦେଖିପାରିବେ। ଏଇ ଯେଉଁ ସଂଖ୍ୟା ରେଖା ଅଛି, ଏଇଠୁ ଆପଣମାନେ ଦେଖିପାରିବେ -1 ବଡ଼, ତାପରେ ତା ତଳକୁ ରହୁଛି ଛୋଟ ଟିକେ -2। ତ ଏବେ କୁହନ୍ତୁ, -4 ଆଉ -5 ଏଇ ଦୁଇଟା ଭିତରେ ବଡ଼ କିଏ? ନା ବଡ଼ ହେଉଛି ଆପଣମାନଙ୍କର -4। ନେଗେଟିଭରେ ଯେଉଁ ସଂଖ୍ୟାଟା ସାନ ସେଇଟା ହେଉଛି ବଡ଼। ବୁଝିହେଲାନି? ଠିକ୍ ଅଛି। ଦେଖନ୍ତୁ, ଗୋଟେ ଦେଖାଉଛି -2 ଆଉ -7। ମାଇନସ୍କୁ ଭୁଲି ଯାଆନ୍ତୁ, ଦୁଇଟା ଯାକ ମାଇନସ୍ ଅଛି, ବୁଝିହେଲା? ଦୁଇଟା ଯାକ ଯଦି ମାଇନସ୍ ଅଛି, ଦେଖନ୍ତୁ, ଯେଉଁଟା ସାନ ସଂଖ୍ୟା ଅଛି ସେଇଟା ବଡ଼ ନେଗେଟିଭରେ। କିନ୍ତୁ ଯେତେବେଳେ ପଜିଟିଭ ସଂଖ୍ୟାରେ ଯେଉଁଟା ସାନ ଥାଏ ସେଇଟା ସାନ, ଯେଉଁଟା ବଡ଼ ଥାଏ ବଡ଼, କିନ୍ତୁ ନେଗେଟିଭ ବେଳେ ଅଲଗା ହେଇଯାଏ। ସଂଖ୍ୟା ରେଖାରେ ମୁଁ ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି। 0, 1, 2, 3, 4, 5, -1, -2, -3, -4। ତ ଲେଫ୍ଟରୁ ରାଇଟ୍କୁ ବଢ଼ି ବଢ଼ିକି ଯାଏ। -4ଟା ସାନ, ତା ଉପରକୁ ଟିକେ ବଡ଼ ହେଉଛି -3, ତା ଉପରକୁ ବଡ଼ ହେଉଛି -2, ତା ଉପରକୁ ବଡ଼ ହେଉଛି -1। -1 ଠୁ 0 ବଡ଼, କାହିଁକି ନା -1 ଆମେ ଋଣ କରିଛନ୍ତି, ଜିରୋରେ ଋଣ ନାହିଁ। କ୍ଲିଅର? ତାପରେ 1, ତାପରେ 2, ଏଗୁଡ଼ା ସବୁ ବଢ଼ି ବଢ଼ିକି ଗଲା। ଭାବୁଛି ଡିଟେଲ୍ସ ବୁଝିପାରିଥିବେ। ଏବେ ଆସିଲା ଆମର ରେସନାଲ ନମ୍ବର। ନା ରେସନାଲ ନମ୍ବର ପୁଣି କ'ଣ ଦରକାର ହେଲା? ଆମେ ତ ବୁଝିଗଲେ ନା। ତ ଆମେ ଯାଉଥିଲେ ଦୋକାନକୁ, 1 କେଜି, 2 କେଜି, 3 କେଜି ଏମିତି ନେଇକି ଆସୁଥିଲେ, ନୁହେଁ କି? ଏସବୁ ଜିନିଷ ନେଇକି ଆସୁଥିଲେ। ତ ଯେତେବେଳେ ଆମର ଦରକାର ପଡ଼ିଲା ହାଫ୍ କେଜି, ବୁଝିହେଲା? ସେତେବେଳେ 500-600 ଗ୍ରାମ ଆମେ ବୁଝିପାରୁନଥିଲେ। ଆମର ହାଫ୍ କେଜି ଆଳୁ ଦରକାର ବା ହାଫ୍ କେଜି ଚିନି ଦରକାର, କେମିତି ଆଣିବା? ନା ହାଫ୍ କେଜି ସେ ଜାଣିପାରୁନି। ହାଫ୍ କେଜିକି ଆମେ ସଂଖ୍ୟାରେ ଦର୍ଶାଇବା କେମିତି? ନା 1/2। ଯେତେବେଳେ ଆମର ଗୋଟେ ସଂଖ୍ୟାକୁ ପି ବାଇ କ୍ୟୁ ଆକାରରେ ଆମେ ପ୍ରକାଶ କରିପାରୁଛନ୍ତି, ସେଇଟାକୁ ଆମେ ରେସନାଲ ନମ୍ବର ବୋଲି କହୁଛନ୍ତି। ସେ 1/2 ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରୁଥିବା ଆଉ q is not equal to 0, କାହିଁକି ନା କ୍ୟୁ ଯଦି 0 ହେଇଯିବ ସେଟା ଆମର ଗୋଟେ ରେସନାଲ ନମ୍ବର ହବ ନାହିଁ, ବୁଝିଲା? କାହିଁକି ନା ତଳେ ଭଗ୍ନାଂଶର ତଳେ ଆମର 0 ରହେ ନାହିଁ। ତ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରୁଥିବା ଆଉ q is not equal to 0, ସେଗୁଡ଼ା ସବୁ ଆମର ରେସନାଲ ନମ୍ବରରେ ଯାଉଥିବ। ଏବେ କୁହନ୍ତୁ ସାର୍, କ'ଣ ସାର୍? ନା ସାର୍, 5ଟା ଗୋଟେ ଆମର ରେସନାଲ ନମ୍ବର କି ନୁହଁ? କହିବେ ସାର୍, 5ଟା ତ ଆମର ପି ବାଇ କ୍ୟୁ ଆକାରରେ ନାହିଁ, କେମିତି ହବ? ନା ଦେଖନ୍ତୁ, 5 ତଳେ 1 ଅଛି, ସମଥିଙ୍ଗ ବାଇ 1 ବା 5କୁ 1ରେ ହରିଲେ ସେ 5 ହବ। ତ 5 ତଳେ 1 ଅଛି, ସେଥିପାଇଁ ଏଟା ପି ବାଇ କ୍ୟୁ ଆକାରରେ ପ୍ରକାଶ ହେଇପାରୁଛି। ସେଥିପାଇଁ ଏଇଟା ଗୋଟେ 5 ବି ଗୋଟେ ଆପଣମାନଙ୍କର ରେସନାଲ ନମ୍ବର, ଯୋଉଟାକି ପରିମେୟ ସଂଖ୍ୟା। କ୍ଲିଅର? ସେମିତି ଆଉ ଗୋଟେ ଏକ୍ସାମ୍ପଲ, 0.5। ଏଟା ଗୋଟେ ପରିମେୟ ସଂଖ୍ୟା କି ନୁହେଁ? ଏଟାକୁ ଆମେ ଦଶମିକରେ ନା ସରି ଭଗ୍ନାଂଶରେ ପ୍ରକାଶ କଲେ କେତେ ହବ? ନା 5/10 ହବ। ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିଦେଉଛନ୍ତି, ସେଇଟାକୁ ଆମେ ରେସନାଲ ନମ୍ବର କହୁଛନ୍ତି। ଧରନ୍ତୁ √2। ଯଦି ଆମେ √2ର ଭ୍ୟାଲୁ ପାଇଯିବା, କାହିଁକିନା √2ର ଭ୍ୟାଲୁ ଆମେ ପାଇବା ନାହିଁ, ବୁଝିଲା? ରୁଟ୍ ଟୁର ଭ୍ୟାଲୁ ତ ଡଟ୍ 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 ଲାଷ୍ଟକୁ ବାହାରିବ, ଛିଡ଼ି ନାହିଁ, ଗୋଟେ ଆପ୍ରୋକ୍ସିମେଟ୍ ଭ୍ୟାଲୁ ନିଆଯାଏ। ବୁଝିଲା? ରୁଟ୍ ଟୁ ଭ୍ୟାଲୁ ଯଦି ଆପଣମାନେ ପାଇବେ ବା ପାଏର ଭ୍ୟାଲୁ ଆପଣମାନେ ଦେବେ କେତେ ନା 22/7। ଏଇ 22/7ଟା ଏକ୍ଜାକ୍ଟ ନୁହଁ, ଏଇ 22/7ଟା ତାର ଆପ୍ରୋକ୍ସିମେଟ୍ ଭ୍ୟାଲୁ। ତ ଏଇଟା ଆମର ଗୋଟେ ରେସନାଲ ନମ୍ବର ନୁହଁ ବା ପରିମେୟ ସଂଖ୍ୟା ନୁହଁ। ପରିମେୟ ସଂଖ୍ୟା ବୁଝିଲେ ତ? ପରିମେୟ ସଂଖ୍ୟା ଯୋଉଟା ନୁହଁ, ଅପରିମେୟ ସଂଖ୍ୟା ଯୋଉଠି ସେଠି କରିକି ଆସିଲେ ନା କୋଉ ଗୁଡ଼ା ନା ଆପଣମାନଙ୍କର √2, √3, ପାଏ, ଏଇଗୁଡ଼ା ସବୁ ଆମର ଯାଉଛି, √10, ଏଇଗୁଡ଼ା ଯାଉଛି ଆମ କାହା ଭିତରେ ନା ଅପରିମେୟ ସଂଖ୍ୟା ଭିତରେ। ୟା ଭ୍ୟାଲୁ ଯଦି ଆପଣମାନେ କାଢ଼ିବେ, ଦଶମିକ ପରେ ଆପଣମାନଙ୍କର ଲାଷ୍ଟକୁ ଏଣ୍ଡ ହେବନି, ଆମେ ତାର ଗୋଟେ ଆପ୍ରୋକ୍ସିମେଟ୍ ଭ୍ୟାଲୁ ନିଅନ୍ତି। ତ ଯଦି ଏଣ୍ଡ ହିଁ ହେଉନି, ଯଦି ଏଣ୍ଡ ହେଇଯାଉଛି, ଧରନ୍ତୁ 0.25 ହେଇଯାଉଛି, ତାହେଲେ ଆମେ 25/100 କରିଦେଉଛନ୍ତି, ପି ବାଇ କ୍ୟୁ ଆକାରରେ ପ୍ରକାଶ କରିଦେଉଛନ୍ତି। ଯଦି 0.25 ପରେ ଡଟ୍ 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 ହେଉନି, ଛିଡ଼ୁନି, ତାହେଲେ ଆମେ 25 ପାଖରେ କେତେ ବସେଇବା, ତଳେ କେତେ ବସେଇବା, ଆମେ ପ୍ରକାଶ କରିପାରୁନାହାନ୍ତି। ସେଥିପାଇଁ ଏଇଟା ଗୋଟେ ଅପରିମେୟ ସଂଖ୍ୟା ବା ଇରେସନାଲ ନମ୍ବର ବୋଲି କୁହାଯାଏ। ବୁଝିଲା? ତ ରେସନାଲ ନମ୍ବର ଆଉ ଟିକେ ଡିସ୍କସନ୍ କରିବା। ରିଏଲ୍ ନମ୍ବର, ଏଇ ରିଏଲ୍ ନମ୍ବର ଭିତରେ କୋଉ ଗୁଡ଼ା ଯାଉଛନ୍ତି ନା ରେସନାଲ ନମ୍ବର ଆଉ ଇରେସନାଲ ନମ୍ବର, ଦୁଇଟାକୁ ମିଶେଇକି ଆମର ରିଏଲ୍ ନମ୍ବର। ଆଉ ରେସନାଲ ନମ୍ବର ଭିତରେ କୋଉମାନେ ଗଲେ ନା ରେସନାଲ ନମ୍ବର ଭିତରେ ଆପଣମାନେ ଗଲେ ଯୋଉଟାକି ଇଣ୍ଟିଜର ଗଲେ, ଆଉ ହୋଲ୍ ନମ୍ବର ଗଲେ, ଆଉ ନ୍ୟାଚୁରାଲ ନମ୍ବର ଗଲେ। ବୁଝିଲା? ତ ରିଏଲ୍ ନମ୍ବରକୁ ଛାଡ଼ିକି ଆଉ କିଛି ଅନରିଏଲ୍ ନମ୍ବର ଅଛି, ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ରିଏଲ୍ ନମ୍ବରକୁ ଛାଡ଼ିକି ଅନରିଏଲ୍ ନମ୍ବର ଅଛି, ଯେଉଁଟାକି ବାସ୍ତବ ସଂଖ୍ୟା ନୁହଁ। କୋଉ ଗୁଡ଼ା ନା 2i, 3i, ଏଇ ଯେଉଁ ଆଇ ନାଗିକି ସଂଖ୍ୟା ଗୁଡ଼ା ହେଇଥାଏ, ଏଇ ଆଇର ଭ୍ୟାଲୁ କେତେ ନା I equal to -1ର root over. ଏଇ କ୍ୱେଶ୍ଚନ୍ ଆସିପାରେ, ଆଇର ଭ୍ୟାଲୁ କେତେ? ଆଇ ହେଉଛି -1ର ରୁଟ୍ ଓଭର। ଯଦି ଆପଣମାନଙ୍କର ଏକ୍ଜାମରେ I square ପଡ଼ିଥାଏ, ତାହେଲେ I square value ହେଉଛି -1। ବୁଝିଲା? ଯଦି କ୍ୱେଶ୍ଚନ୍ ପଡ଼ିଥିବ 2i square, ତାହେଲେ ଆପଣମାନଙ୍କର 2 ଗୁଣନ -1, ତାହେଲେ -2। ଏମିତି ବି କ୍ୱେଶ୍ଚନ୍ ଆସିଥାଇପାରେ। ଆଉ ଏଇ ଯେଉଁ ଆଇ ଲାଗିକି 2i, 3i, ଏଗୁଡ଼ା ଆପଣମାନଙ୍କର ଗୋଟିଏ ଗୋଟିଏ କ'ଣ ନା ଇମାଜିନାରୀ ନମ୍ବର। ବୁଝିଲା? ଯେଉଁଟାକି ଅନରିଏଲ୍ ନମ୍ବର। କ୍ଲିୟର? ଏବେ ଟିକେ ସମଅପ୍ କରିବା, ତାପରେ ଯିବା। ଦେଖନ୍ତୁ, ନମ୍ବର ସିଷ୍ଟମକୁ ଆମେ ଦୁଇ ଭାଗରେ ଫାଷ୍ଟ ବିଭକ୍ତ କଲେ, ଗୋଟେ ରିଏଲ୍ ନମ୍ବର, ଅନରିଏଲ୍ ନମ୍ବର। ଅନରିଏଲ୍ ନମ୍ବର ଭିତରେ କୋଉ ଗୁଡ଼ା ରହିଲେ? I, 2i, 3i, ଏ ଯେଉଁ ଆଇ ବାଲା ନମ୍ବର ଗୁଡ଼ା। ତାପରେ ରିଏଲ୍ ନମ୍ବର ଭିତରେ କ'ଣ ରହିଲେ ନା ରିଏଲ୍ ନମ୍ବରକୁ ପୁଣି ଆମେ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ଯେଉଁଟାକି ରେସନାଲ ନମ୍ବର ଆଉ ଗୋଟେ ଇରେସନାଲ ନମ୍ବର। ଇରେସନାଲ ନମ୍ବର କ'ଣ? ଯେଉଁଟାକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବାନି। କୋଉ ଗୁଡ଼ା ନା ଦେଖନ୍ତୁ, √10, √2, ପାଏ, √3, ଏମିତି ଦେଖନ୍ତୁ ଦଶମିକ ସଂଖ୍ୟା ତାର ଛିଡ଼ିନି, ଏଗୁଡ଼ା ଆମର ଇରେସନାଲ ନମ୍ବର, ଯେଉଁଟାକି ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିଲେ ନାହିଁ। ଆଉ ରେସନାଲ ନମ୍ବର ଯେଉଁଟାକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିଦେଲେ, ଯେଉଁ ଦଶମିକ ସଂଖ୍ୟାଟା ଆମର ଛିଡ଼ି ଯାଇଛି, ସେଇଟାକୁ ଆମର ରେସନାଲ ନମ୍ବର ଭିତରେ ଏଡ୍ କଲେ। ତ ଏଇଟା ଏକ୍ଜାମ୍ପଲ ଟିକେ ଅଛି, କିନ୍ତୁ ଏଇଟା ଆପଣମାନଙ୍କର ଛିଡ଼ି ଯାଇଥିବ, ସେଇଥିପାଇଁ ଏଇଟା ଅଛି। ତ ଏଟାକୁ ଆପଣମାନେ ଛାଡ଼ନ୍ତୁ। 2/3, -3.4, 7/8, 3/4, ଏଗୁଡ଼ା ସବୁ ଆପଣମାନଙ୍କର ଯାଉଛି କାହା ଭିତରେ? ରେସନାଲ ନମ୍ବର ଭିତରେ। ଏଇଠି ଆପଣମାନଙ୍କ ମନରେ କନଫ୍ୟୁଜ ଆସିବ, ରେସନାଲ ନମ୍ବର ଭିତରେ ଇଣ୍ଟିଜର ଯାଉଛି ନା? ଆଜ୍ଞା ହଁ ସାର୍, ରେସନାଲ ନମ୍ବର ଭିତରେ ଇଣ୍ଟିଜର ଯାଉଛି। ସେମିତି ଇଣ୍ଟିଜର ଭିତରେ ହୋଲ୍ ନମ୍ବର ଯାଉଛି, ହୋଲ୍ ନମ୍ବର ଭିତରେ ନ୍ୟାଚୁରାଲ ନମ୍ବର ଯାଉଛି। ବୁଝିଲା? ଯେଉଁଟାକି ମୁଁ ଆପଣମାନଙ୍କୁ କହିଲି, ସବୁ ନ୍ୟାଚୁରାଲ ନମ୍ବର ଆପଣମାନଙ୍କର ହୋଲ୍ ନମ୍ବର। ଆଜ୍ଞା ସାର୍। ସେମିତି ସବୁ ହୋଲ୍ ନମ୍ବର ହେଉଛି ଇଣ୍ଟିଜର, ଠିକ ଅଛି। ସେମିତି ସବୁ ଇଣ୍ଟିଜର ହେଉଛି ରେସନାଲ ନମ୍ବର। ଯେମିତିକି ଆମର ଫ୍ୟାମିଲି, ମୁଁ ରହିଲି, ମୁଁ ଆମ ଫ୍ୟାମିଲି ଭିତରେ ରହିଲି, ଆମ ଫ୍ୟାମିଲି ବାଲେଶ୍ୱର ଭିତରେ ରହିଲା, ବାଲେଶ୍ୱର ଓଡ଼ିଶା ଭିତରେ ରହିଲା, ଓଡ଼ିଶା ଇଣ୍ଡିଆ ଭିତରେ ରହିଲା, ଇଣ୍ଡିଆ ୱାର୍ଲଡ ଭିତରେ ରହିଲା। ସେଇ ଟାଇପ୍ର କଥା। ବୁଝିହେଲା? ସବୁ natural number, whole number, integer, rational number P by Q ଆକାରରେ ପ୍ରକାଶ କଲେ, ଇରେସନାଲ ନମ୍ବର ପି ବାଇ କ୍ୟୁ ଆକାରରେ ହେଇପାରିଲାନି। ତାପରେ ଆପଣମାନଙ୍କର real number, rational number, irrational number, ଏସବୁ ରିଏଲ୍ ନମ୍ବର, ଇମାଜିନାରୀ ନମ୍ବର, ଯେଉଁଟାକି ଆପଣମାନଙ୍କର I, 2i, ଏଗୁଡ଼ା ହେଲା ଇମାଜିନାରୀ ନମ୍ବର। ତ ଡିଟେଲ୍ସ ଆମେ ବୁଝିପାରିଲେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ନମ୍ବର ସିଷ୍ଟମ ଥିଲା, ଦୁଇ ଭାଗରେ କଲେ, ଯେଉଁଟାକି real number, non real number. Real number P by Q ଆକାରରେ ପ୍ରକାଶ କଲେ, non real number P by Q ଆକାରରେ ପ୍ରକାଶ କଲେନି, ଯେଉଁଟାକି 2i, I, ଏସବୁ ଜିନିଷ। ରିଏଲ୍ ନମ୍ବର ପୁଣି ଦୁଇ ଭାଗରେ, ଗୋଟେ ରେସନାଲ ନମ୍ବର, ସରି, Rational number, irrational number. Rational ନମ୍ବରଟାକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିଲେ, ଇରେସନାଲ ନମ୍ବରକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିଲେ ନାହିଁ। ସେମିତି ରେସନାଲ ନମ୍ବର ଆପଣମାନଙ୍କର ତିନି ଭାଗରେ ବିଭକ୍ତ, ଗୋଟେ ନ୍ୟାଚୁରାଲ ନମ୍ବର, ଆଉ ଗୋଟେ ହୋଲ୍ ନମ୍ବର, ଆଉ ଗୋଟେ ଇଣ୍ଟିଜର। ନ୍ୟାଚୁରାଲ ନମ୍ବର ଆମେ ବୁଝିକି ଆସିଲେ, ଯେଉଁଟାକି ଗଣନ ସଂଖ୍ୟା। ତାପରେ ହୋଲ୍ ନମ୍ବର, ଯେଉଁଟାକି ଜିରୋ ଆସିକି ଏଡ୍ ହେଲା। ଗଣନ ସଂଖ୍ୟା କ'ଣ ନା 1ରୁ ଧନାତ୍ମକ ସଂଖ୍ୟା ଗୁଡ଼ା। ଆଉ ହୋଲ୍ ନମ୍ବର କ'ଣ ନା ଜିରୋ ସାଙ୍ଗରେ, ଏ ଯେଉଁ ନ୍ୟାଚୁରାଲ ନମ୍ବର ସାଙ୍ଗରେ ଜିରୋ ଏଡ୍ ହେଇଗଲା, ହୋଲ୍ ନମ୍ବର ହେଇଗଲା। ସେମିତି ଇଣ୍ଟିଜର କ'ଣ? ଜିରୋ ନ୍ୟାଚୁରାଲ ନମ୍ବର ଥିଲା, ତା ସହିତ ଋଣାତ୍ମକ ସଂଖ୍ୟା ଗୁଡ଼ା ଆସିକି ଏଡ୍ ହେଇଗଲା, ତ ହେଇଗଲା ଆମର କ'ଣ ନା ଇଣ୍ଟିଜର ହେଇଗଲା। କ୍ଲିୟର? ନେକ୍ସଟ ଆପଣମାନଙ୍କର ନ୍ୟାଚୁରାଲ ନମ୍ବରର କେତେଟା ଡିଭାଇଡ୍ ଅଛି, ଯେମିତିକି ଅଡ୍ ନମ୍ବର, ଇଭିନ୍ ନମ୍ବର। ଏଇଟା ତ ଜାଣିଛନ୍ତି, ଅଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା। ଯେଉଁଟା ଆମର 2 ଦ୍ୱାରା ବିଭାଜ୍ୟ ଯୁଗ୍ମ ସଂଖ୍ୟା, ଯେଉଁଟା 2 ଦ୍ୱାରା ବିଭାଜ୍ୟ ନୁହେଁ ଅଯୁଗ୍ମ ସଂଖ୍ୟା। ଆଉ -1, ସରି, -1 କୁହନ୍ତୁ ଏବେ ଆମର 7, 7ଟା ଆପଣମାନଙ୍କର ଅଯୁଗ୍ମ ସଂଖ୍ୟା ନା ଯୁଗ୍ମ ସଂଖ୍ୟା? ନା 7ଟା ଆପଣମାନଙ୍କର କ'ଣ ନା ଅଯୁଗ୍ମ ସଂଖ୍ୟା, କାହିଁକି ନା 7ଟା 2ର ଛିଡ଼ୁନି। ଡିଟେଲ୍ସ ବୁଝିବା ଏଇ ନ୍ୟାଚୁରାଲ ନମ୍ବର ସମ୍ବନ୍ଧରେ। ନେକ୍ସଟ ଆମେ ବୁଝିବା କ'ଣ ନା ନମ୍ବର ଲାଇନ୍। ଅଲରେଡ଼ି ବୁଝିକି ଆସିଛନ୍ତି, ତ ଆଉ ଟିକେ ନମ୍ବର ଲାଇନ୍କୁ ଡିଟେଲ୍ସ ବୁଝିବା। ତ ଦେଖନ୍ତୁ, ନମ୍ବର ଲାଇନ୍ ଅଲରେଡ଼ି ମୁଁ ଆପଣମାନଙ୍କୁ ଦେଖେଇକି ବି ଆସିଛି, ଆଉ ଟିକେ ଦେଖିନେବା, ବହୁତ ଭଲ ଭାବରେ ଦେଖିବା। ଦେଖନ୍ତୁ, ନମ୍ବର ଲାଇନ୍ ମୁଁ ଯେମିତି ନମ୍ବର ଲାଇନ୍ କାଟିଥିଲି ସେମିତି ଅଛି। ତ ଜିରୋ ପାଖରୁ ଷ୍ଟାର୍ଟିଂ ହେଇଛି। ଦେଖନ୍ତୁ, ଜିରୋ ପାଖରୁ ଷ୍ଟାର୍ଟ ହେଇଛି ନା? ତ ଏଇଠି ଜିରୋ ଅଛି, ଜିରୋ ପାଖରୁ ଷ୍ଟାର୍ଟ ହେଇଛି, ଏପଟକୁ ପଜିଟିଭ ନମ୍ବର ରହିଲା। ତ ପଜିଟିଭ ନମ୍ବର ଲେଫ୍ଟରୁ ରାଇଟକୁ ଆପଣମାନଙ୍କର କ'ଣ ହୁଏ ନା ଭ୍ୟାଲୁ ଗୁଡ଼ା ବଢ଼ି ବଢ଼ିକି ଯାଏ। ସେମିତି ଜିରୋରୁ ଯେତେବେଳେ ଆମେ ଲେଫ୍ଟକୁ ଆସିଲେ, ନେଗେଟିଭ ନମ୍ବର, ଋଣାତ୍ମକ ସଂଖ୍ୟା ଆସିଲେ, ତ ଭ୍ୟାଲୁ ଆମର କ'ଣ ହେଲା ନା କମି କମି ଯାଉଛି। ଦେଖନ୍ତୁ, ଭ୍ୟାଲୁ କମି କମି ଯାଉଛି। ମନେ ରଖିବେ, ଜିରୋରୁ ଏପଟକୁ ଆସିଲେ ଭ୍ୟାଲୁ କମିବ, ଜିରୋରୁ ସେପଟକୁ ଗଲେ ଭ୍ୟାଲୁ ବଢ଼ି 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 ଯିବ। ନମ୍ବର ଲାଇନ୍ କ'ଣ ଆମେ ବୁଝିପାରିଲେ। ଏଇ ନମ୍ବରକୁ ଗୋଟେ ଲାଇନ୍ରେ ଆମେ ଯେଉଁ ଦର୍ଶାନ୍ତି, ସେଟାକୁ ଆମେ ନମ୍ବର ଲାଇନ୍ କହନ୍ତି। ସେମିତି ଅଡ୍ ନମ୍ବର, ଇଭିନ୍ ନମ୍ବର ଆମେ ବୁଝିଗଲେ। କୁହନ୍ତୁ ଏବେ, 2 ଦ୍ୱାରା ଯେଉଁଟା ବିଭାଜ୍ୟ, 1, 5, 6, ଏଇଟା ଅଡ୍ ନା ଇଭିନ୍? ଏଇଟା ଆମର ଗୋଟେ ଇଭିନ୍ ନମ୍ବର, କାହିଁକି ନା 6ଟା 2 ଦ୍ୱାରା ବିଭାଜ୍ୟ, ତ ଇଭିନ୍ ନମ୍ବର। ନେକ୍ସଟ 258, ଏଇଟା ଗୋଟେ ଇଭିନ୍ ନମ୍ବର। ନେକ୍ସଟ 267, ଏଇଟା କ'ଣ ନା ଯେହେତୁ 7ଟା ଗୋଟେ ଅଡ୍ ନମ୍ବର, ତାହେଲେ ଆମର 267 ବି ଗୋଟେ ଅଡ୍ ନମ୍ବର। ଏଗୁଡ଼ା ଆପଣମାନେ ଜାଣିଛନ୍ତି, ଇଭିନ୍ ଅଡ୍ ଆଉ ଜଣେଇବା ଦରକାର ନାହିଁ, ଯୁଗ୍ମ ଅଯୁଗ୍ମ। ନେକ୍ସଟ ହେଲା ପ୍ରାଇମ୍ ନମ୍ବର, ଆଉ ଗୋଟେ ହେଲା କମ୍ପୋଜିଟ୍ ନମ୍ବର। ପ୍ରାଇମ୍ ନମ୍ବର ଆମେ ପଢ଼ିକି ଆସିଥିଲେ, ଯେଉଁ ମୌଳିକ ସଂଖ୍ୟା, ମନେ ଅଛି? ସେ ମୌଳିକ ସଂଖ୍ୟାକୁ ଆମେ କହନ୍ତି କ'ଣ ନା ପ୍ରାଇମ୍ ନମ୍ବର। କମ୍ପୋଜିଟ୍ ନମ୍ବର ହେଉଛି ଆପଣମାନଙ୍କର ଯୌଗିକ ସଂଖ୍ୟା। ମୌଳିକ ସଂଖ୍ୟା କ'ଣ? ଯେଉଁ ସଂଖ୍ୟାର, ଆଜ୍ଞା ସାର୍, ଯେଉଁ ସଂଖ୍ୟାର ଗୁଣନୀୟକ ସେଇ ସଂଖ୍ୟା ଆଉ 1 ହେଇଥିବ। ମାନେ କ'ଣ? ଯେଉଁ ସଂଖ୍ୟାକୁ କୌଣସି ସଂଖ୍ୟା କାଟି ପାରିବେନି, କେବଳ ସେ ଏକା ହିଁ କାଟିବ, ସେଇଟା ହେଉଛି ଆମର ପ୍ରାଇମ୍ ନମ୍ବର। କ୍ଲିୟର? ଦେଖନ୍ତୁ, 31, 31କୁ ଆମେ ଆଉ କୌଣସି ସଂଖ୍ୟାରେ କାଟିପାରିବା କି? କେବେ ବି କାଟିପାରିବେନି। 31କୁ କେବଳ ସେଇ 31 ହିଁ କାଟିବ, ଯେଉଁଟାକି 1ରେ କାଟିବ। ତାହେଲେ 31ର ଦୁଇଟି ଗୁଣନୀୟକ କେତେ ନା 1 ଆଉ 31। ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ରହୁଛି, ଯିଏକି ଦୁଇଟି ଗୁଣନୀୟକ କିଏ? ସେଇ ସଂଖ୍ୟା ଆଉ 1, ସେଇଟାକୁ ଆମେ କ'ଣ କହନ୍ତି ନା ସେଇଟାକୁ ଆମେ ପ୍ରାଇମ୍ ନମ୍ବର ବୋଲି କହନ୍ତି। ବୁଝିଲା? ଦେଖନ୍ତୁ, 31 is a prime number because it has exactly two factor. ସେମିତି 32ଟା ହେଉଛି କମ୍ପୋଜିଟ୍ ନମ୍ବର। କାହିଁକି ନା ଯିଏ ଯେଉଁ ସଂଖ୍ୟାକୁ 1 ଆଉ ସେଇ ସଂଖ୍ୟା ଛାଡ଼ିକି ଆଉ କୌଣସି ସଂଖ୍ୟା ଯଦି କାଟିଦେବ, ତାହେଲେ ସେଇଟା କ'ଣ ହେଇଯିବ ନା କମ୍ପୋଜିଟ୍ ନମ୍ବର ହେଇଯିବ। 32, 32କୁ କିଏ କାଟିବ ନା 8 ବି କାଟୁଛି, 8 32, 4 ବି କାଟୁଛି, କାଟୁଛି ନା କାଟୁନି? 16 ବି କାଟୁଛି। ତ 32କୁ ବହୁତ ସଂଖ୍ୟା ଆମର କାଟୁଛି। ତ 1 32ର କାଟିଲା, ଠିକ ଅଛି। ପୁଣି 2 16 କାଟୁଛି, ପୁଣି 4 8 କାଟୁଛି। ତ ୟାର କେତେଟା ଗୁଣନୀୟକ ହେଇଗଲାଣି ନା 1, 2, 3, 4, 5, 6ଟା ଗୁଣନୀୟକ ହେଇଗଲାଣି। 2ରୁ ଅଧିକା ହେଇଗଲା ମାନେ ଆମର ସେଟା ଗୋଟେ କମ୍ପୋଜିଟ୍ ନମ୍ବର ହେଇଗଲା। କ୍ଲିୟର? ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା। ଯାହାର ଦୁଇଟି ଗୁଣନୀୟକ ବା ଯେଉଁ ସଂଖ୍ୟାକୁ କେବଳ ସେଇ ସଂଖ୍ୟା କାଟି ପାରୁଥିବ, ସେଇଟାକୁ ଆମେ ମୌଳିକ ସଂଖ୍ୟା କହିବା। ଆଉ ଯେଉଁ ସଂଖ୍ୟାକୁ ସେଇ ସଂଖ୍ୟା ସହିତ ଅଲଗା କୌଣସି ସଂଖ୍ୟା କାଟି ପାରୁଛି, ମାନେ ଅଲଗା କୌଣସି ସଂଖ୍ୟା ଦ୍ୱାରା ସେଇ ସଂଖ୍ୟା କଟି ପାରୁଛି, ସେଇଟାକୁ ଆମେ କ'ଣ କହନ୍ତି ନା କମ୍ପୋଜିଟ୍ ନମ୍ବର। ବା ଯାହାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ସେଇଟାକୁ ଆମେ କମ୍ପୋଜିଟ୍ ନମ୍ବର ବା ଯୌଗିକ ସଂଖ୍ୟା କହନ୍ତି।
ଏବେ ଦେଖନ୍ତୁ, ସେଗୁଡ଼ା ତ ଆମେ ବେସିକ୍ ଜାଣିଛନ୍ତି। ଏବେ ଆମେ ଯିବା କୋ ପ୍ରାଇମ୍ ନମ୍ବର କ'ଣ ବୁଝିବା। କୋ ପ୍ରାଇମ୍ ନମ୍ବର କ'ଣ ନା, the only factor that is common to both 5 and 9 is 1। ଦେଖନ୍ତୁ, 5ର ଆପଣମାନେ ଗୁଣନୀୟକ କାଢ଼ନ୍ତୁ। 5ର ଗୁଣନୀୟକ କାଢ଼ିଲେ 1 ଆଉ 5। 9ର ଗୁଣନୀୟକ କାଢ଼ିଲେ କ'ଣ ହେବ ନା 1, 3 ଆଉ 9। ଗୁଣନୀୟକ ତ କାଢ଼ି ପାରିଥିବେ, କାହିଁକିନା ଆପଣମାନେ ଲଘିଷ୍ଠ କରି କରି ଯିବେ, ବାହାରିଲେ ଗୁଣନୀୟକ ବାହାରିବ। ତ କ'ଣ ଅଛି ନା, the only factor that is common to both 5 and 9 is 1। ଏ ଯେଉଁ 5 ଆଉ 9ର କେବଳ ଗୋଟିଏ ଫ୍ୟାକ୍ଟର ରହୁଛି, ଯେଉଁଟାକି କମନ୍ ଫ୍ୟାକ୍ଟର ରହୁଛି, ସେ ହେଉଛି କିଏ ନା 1ଟା ରହୁଛି। ତ 9 and 5 are co prime number। ନା କ'ଣ କହିଲେ ଆମେ ବୁଝିପାରିଲେନି। ଆଜ୍ଞା ସାର୍, ଯେଉଁ ଦୁଇଟି ସଂଖ୍ୟାର କମନ୍ ଫ୍ୟାକ୍ଟର ମାନେ କମନ୍ ଗୁଣନୀୟକ ବା ସାଧାରଣ ଗୁଣନୀୟକ କେବଳ 1 ହିଁ ହେଉଥିବ, ସେଇ ଦୁଇଟାକୁ କୋ ପ୍ରାଇମ୍ ନମ୍ବର କୁହନ୍ତି। ଏକ୍ସାମ୍ପଲ, 2 3। 2ର ଗୁଣନୀୟକ କେତେ ନା 1 2, 3ର ଗୁଣନୀୟକ 1 3। ତାହେଲେ କେବଳ ଗୋଟିଏ ହିଁ ରହୁଛି ଯେଉଁଟାକି ଆପଣଙ୍କର ଫ୍ୟାକ୍ଟର। ତ ସେଇଥିପାଇଁ ଆପଣମାନଙ୍କର ରହୁଛି 2 3 ହେଉଛି ଆପଣମାନଙ୍କର କୋ ପ୍ରାଇମ୍ ନମ୍ବର। ଆଉ ଗୋଟେ ଏକ୍ସାମ୍ପଲ ଏବେ କୁହନ୍ତୁ, 13 ଆଉ 20, ଏଇ ଦୁଇଟା କୋ ପ୍ରାଇମ୍ ନମ୍ବର ହେବେ କି ନାହିଁ? ନା ଆଜ୍ଞା ସାର୍, ନିହାତି ହେବେ। କେମିତି ହେବେ ନା 1 ଆଉ 13, 13 ଗୁଣନୀୟକ 20ର ଯଦି କାଢ଼ିବା ଆପଣମାନଙ୍କର 1 20, 2 10, 5 4। କିନ୍ତୁ ଦେଖନ୍ତୁ, କମନ୍ କ'ଣ ରହୁଛି? 1 13ର 1 ହିଁ କମନ୍ ରହୁଛି ଆଉ ଏଠି 1 ହିଁ କମନ୍ ରହୁଛି। ଦୁଇଟା ସଂଖ୍ୟା ଭିତରେ କେବଳ ଗୋଟିଏ ଗୁଣନୀୟକ 1 ହିଁ କମନ୍ ରହୁଛି। ତ ଦୁଇଟା ସଂଖ୍ୟା ଭିତରେ କେବଳ ଗୁଣନୀୟକ 1 ହିଁ କମନ୍ ରହିଲେ ସେଟାକୁ ଆମେ କୋ ପ୍ରାଇମ୍ ନମ୍ବର କହନ୍ତି। କ୍ଲିଅର? ଯିବା ନେକ୍ସଟ। ଯୋଉଟା ବି ଡାଉଟ୍ ରହୁଛି, ପ୍ଲିଜ୍ ମୋତେ କମେଣ୍ଟରେ କମେଣ୍ଟ କରିବେ, ନହେଲେ ଟେଲିଗ୍ରାମ ଡେସ୍କ୍ରିପସନ୍ ହ୍ୱାଟ୍ସଆପ୍ ନମ୍ବର ଅଛି, ମେସେଜ କରିବେ। ତ ମୁଁ ତ ବୁଝାଉଛି କ୍ଲିଅର, ତଥାପି ଯଦି କିଛି ଡାଉଟ୍ ରହୁଛି ଜଣେଇବେ ମୋତେ। ମୁଁ ଆପଣମାନଙ୍କୁ ନେକ୍ସଟ କ୍ଲାସ୍ରେ ହଉ, ନହେଲେ ହ୍ୱାଟ୍ସଆପ୍ରେ ଯଦି ମେସେଜ କରିଥିବେ, ମୁଁ ଆପଣଙ୍କୁ ଡିଟେଲ୍ସ ସେଠି ଲେଖିକି ଆପଣମାନଙ୍କୁ ଦେଇଦେବି। ନେକ୍ସଟ ଦେଖନ୍ତୁ, twin prime number। Twin prime number କାହାକୁ କୁହାଯାଏ? କୋ ପ୍ରାଇମ୍, ଟୁଇନ୍ ପ୍ରାଇମ୍ ଦୁଇଟା ଭିତରେ କନଫ୍ୟୁଜ୍ ହେବେନି। କୋ ପ୍ରାଇମ୍ ଗୋଟିଏ ହିଁ ଆପଣମାନଙ୍କର ଫ୍ୟାକ୍ଟର ଥିବ, ସେ 1 ହିଁ କେବଳ ହେଇଥିବ। କ୍ଲିଅର? ଟୁଇନ୍ ପ୍ରାଇମ୍ କ'ଣ ନା ଦୁଇଟା ପ୍ରାଇମ୍ ନମ୍ବର ସେ ଆଗେ ହେଇଥିବେ। Twin primes are primes whose difference is 2 and only one composite number in between them। କେବଳ ଗୋଟିଏ କମ୍ପୋଜିଟ୍ ନମ୍ବର ତାଙ୍କ ଭିତରେ ରହିଥିବ। କ'ଣ ନା 11 ଆଉ 13, 11 ଆଉ 13 ଭିତରେ ଗୋଟିଏ କମ୍ପୋଜିଟ୍ ନମ୍ବର ରହୁଛି, ଯେଉଁଟାକି 12। ଆଉ 11 ଆଉ 13 ଭିତରେ ଡିଫରେନ୍ସ କ'ଣ ରହୁଛି ନା 2 ରହୁଛି। ଯେଉଁ ଦୁଇଟା ନମ୍ବର ଭିତରେ ବା ପ୍ରାଇମ୍ ନମ୍ବର ଭିତରେ, ବୁଝିଲା, ଡିଫରେନ୍ସ 2 ରହୁଥିବ ଆଉ ତାଙ୍କ ମଝିରେ ଗୋଟିଏ ହିଁ ରହିବ କମ୍ପୋଜିଟ୍ ନମ୍ବର। ଏଇଟା ତ ଅଟୋମେଟିକ୍ କଥା। ଡିଫରେନ୍ସ 2 କଥା ଛାଡ଼ନ୍ତୁ, ଯେଉଁ ଦୁଇଟା ପ୍ରାଇମ୍ ନମ୍ବର ମଧ୍ୟରେ ଗୋଟିଏ ହିଁ କମ୍ପୋଜିଟ୍ ନମ୍ବର ରହୁଥିବ, ସେଇଟାକୁ ଆମେ କ'ଣ କହିବା? ସେଇ ଦୁଇଟାକୁ, ସେଇ ଯୋଡ଼ିଟାକୁ twin prime number। Clear? Example ଆଉ ଦୁଇଟା ଦେଖିବା। କୋଉଟା ଦେଖିବା? ହଁ, ଏଇଟା ଦେଖନ୍ତୁ, 3 ଆଉ 5, ଏଇଟା ଆମର ହବ କି ନାହିଁ କହିଲ ଦେଖିବା ଟୁଇନ୍ ପ୍ରାଇମ୍ ନମ୍ବର? ନା ଦେଖନ୍ତୁ, 3 5 ମଧ୍ୟରେ 4 ରହୁଛି, ଯୋଉଟାକି 4 କମ୍ପୋଜିଟ୍ ନମ୍ବର। ତାହେଲେ 3 5 ବି ଆମର ହବ ଗୋଟେ ଟୁଇନ୍ ପ୍ରାଇମ୍ ନମ୍ବର। ସେମିତି 5 ଆଉ 7, 5 ଆଉ 7 ଟୁଇନ୍ ପ୍ରାଇମ୍ ହବ କି ନାହିଁ? ଆଜ୍ଞା ସାର୍, ନିହାତି ହେବ, କାହିଁକିନା 5 ଗୋଟେ ପ୍ରାଇମ୍ ନମ୍ବର, 7 ଗୋଟେ ପ୍ରାଇମ୍ ନମ୍ବର, ତାଙ୍କ ମଝିରେ ଗୋଟେ 6 ରହୁଛି, ଯୋଉଟାକି କମ୍ପୋଜିଟ୍ ନମ୍ବର। ସେଥିପାଇଁ ଏଟା ବି ଗୋଟେ ହେଉଛି ଆମର ଟୁଇନ୍ ପ୍ରାଇମ୍ ନମ୍ବର। 7 ଆଉ 9 ଏଠି ହବ କି ନାହିଁ? ଆଜ୍ଞା ସାର୍, ହବ ନା। କାହିଁକି ହବନି ନା 5 7 ମଧ୍ୟରେ ତ 8 ରହିଲା, ଯୋଉଟାକି ଆପଣମାନଙ୍କର ଗୋଟେ କମ୍ପୋଜିଟ୍ ନମ୍ବର। 7 ହେଉଛି ଗୋଟେ ପ୍ରାଇମ୍ ନମ୍ବର, କିନ୍ତୁ ଏଇ 9ଟା ଆମର ପ୍ରାଇମ୍ ନମ୍ବର ନୁହଁ, କାହିଁକି ନା 9ରେ 1, 9 ଆଉ ଗୋଟେ 3 ରହିଯାଉଛି, ଯୋଉଟାକି ତାର ଫ୍ୟାକ୍ଟର। ତ ସେଥିପାଇଁ ଏଇଟା ଆମର ଟୁଇନ୍ ପ୍ରାଇମ୍ ହବ ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ୍ ଦବା। କ'ଣ ଆଉ ନା ଆମର 17 19, ଏଇଟା ଗୋଟେ ଯୋଡ଼ି ହବ। କାହିଁକି ନା 17 ଗୋଟେ ହେଉଛି ଆମର ପ୍ରାଇମ୍ ନମ୍ବର, 19 ବି ହେଉଛି ଗୋଟେ ପ୍ରାଇମ୍ ନମ୍ବର, ତାଙ୍କ ମଝିରେ 18 ରହୁଛି, ଯୋଉଟାକି ଗୋଟେ composite number। Clear? Co prime to twin prime ଆମେ କ୍ଲିୟର ହେଲେ।
ଯଦି ଏତିକି କ୍ଲିଅର ହେଇଛନ୍ତି, ମୋତେ ଏଇ କ୍ୱେଶ୍ଚନର ଆନ୍ସର କମେଣ୍ଟ ବକ୍ସରେ ଜଣେଇବେ, ଯେଉଁଟାକି କ୍ୱେଶ୍ଚନ୍ 1 ଅଛି ଆପଣମାନଙ୍କୁ, how many pair of twin primes are there between the integer 1 to 100? ତ 1ରୁ 100 ଭିତରେ କେତେ ଯୋଡ଼ା ଟୁଇନ୍ ପ୍ରାଇମ୍ ନମ୍ବର ଅଛନ୍ତି? ବୁଝିଲା? 1ରୁ 100 ଭିତରେ କେତେ ଯୋଡ଼ା, how many pairs of twin prime, କେତେ ଯୋଡ଼ା ଅଛନ୍ତି? ଯୋଡ଼ା ମାନେ ମୁଁ ଏଇଟା ଆପଣମାନଙ୍କୁ ଜଣେଇ ଦେଉଛି, 3 5 ହେବ, 5 7 ବି ହେବ। ବୁଝିଲା? ସେ ଅନୁସାରେ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣେଇବେ କେଉଁଟା ହେବ ୟାର କରେକ୍ଟ ଆନ୍ସର। ଭାବୁଛି ଡିଟେଲ୍ସ ବୁଝିପାରିଥିବେ, କ୍ଲାସଟି ମଧ୍ୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କ୍ଲାସଟି ଭଲ ଲାଗିଛି, ନିହାତି କ୍ଲାସଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ତ ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। ରହୁଛି।